ବଲାଙ୍ଗୀର ସହର ନିକଟସ୍ଥ ଖୁଜେନପାଲି ପାଖରୁ ଜଣେ ଯୁବକଙ୍କ ମୃତଦେହ ଗତ ଜୁନ୍ ମାସ 25 ତାରିଖରେ ମିଳିଥିଲା। ମୃତ ଯୁବକ ଜଣକ ଅଏଁଲାଚୁଆଁ ଗ୍ରାମର ରଜତ କୁମାର ପ୍ରଧାନ, ବୟସ 23 ହୋଇଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇ ଘଟଣାର ତଦନ୍ତ କରୁଛି ଜିଆରପି ପୁଲିସ। ହେଲେ ମୃତ ଯୁବକଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଜିଆରପି ସଠିକ୍ ଭାବରେ ତଦନ୍ତ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜି ଏହି ଘଟଣାରେ ଅଏଁଲାଚୁଆଁରୁ ପାଖାପାଖି ଅଧ କିଲୋମିଟର ଦୂରରେ ଥିବା ଦାବକାନୀ ଗ୍ରାମର ଏକ କ୍ଷେତରୁ ମୃତ ରଜତଙ୍କ ସାର୍ଟ ମିଳିଛି। ଏହାକୁ ନେଇ ଗ୍ରାମବାସୀ ଏକଜୁଟ ହୋଇ ଶତାଧିକ ମହିଳା ଓ ପୁରୁଷ ମୃତ ରଜତଙ୍କ ସାର୍ଟ ମିଳିଥିବା ଜାଗାରେ ଧାରଣା ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଆରପି ପୁଲିସ ଧାରଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 24 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ରଜତ ଘରୁ ବାହାରିଥିଲେ ଓ ଆଉ ଘରକୁ ଫେରି ନଥିଲେ। ରାତି 8ଟା ପରେ ରଜତଙ୍କ ମୋବାଇଲକୁ କଲ୍ ଯିବା ମଧ୍ୟ ଆଉ ସମ୍ଭବ ହୋଇନଥିଲା। ରାତି ଅଧରେ ରଜତକୁ କିଛି ଲୋକେ ପିକଅପ୍ ଭ୍ୟାନ୍ରେ ଉଠାଇ ନେଉଥିବା ଗାଁର କିଛି ମହିଳା କହିଥିଲେ। ବଲାଙ୍ଗୀର ସଦର ପୁଲିସର ସହାୟତାରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ରଜତକୁ ଖୋଜିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। 25 ତାରିଖ ଦିନ ସକାଳୁ ରେଲୱେ ଟ୍ରାକ୍ ଉପରେ ରଜତଙ୍କ ମୃତଦେହ ପଡ଼ିଥିବା ଖବର ଦେଇଥିଲା ରେଲୱେ ପୁଲିସ। ତେବେ କେଉଁ କାରଣରୁ ରଜତକୁ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଅପହରଣ କରାଯାଇଛି, କେଉଁମାନେ ଅପହରଣ କରିଥିଲେ, କାହିଁକି ରଜତକୁ ହତ୍ୟା କରାଯାଇଛି, ଏଭଳି ଅନେକ ପ୍ରଶ୍ନ ଏବେ ଗ୍ରାମବାସୀଙ୍କ ମଧ୍ୟରେ ରହିଥିବା ବେଳେ ରଜତଙ୍କ ମୃତ୍ୟୁର 4 ଦିନ ପରେ ଗ୍ରାମବାସୀ ସଦର ଥାନା ଓ ଜିଆରପି ଥାନାକୁ ଯାଇ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଥିଲେ। ତେବେ ଆଜି ନିକଟସ୍ଥ ଗାଁରୁ ରଜତଙ୍କ ସାର୍ଟ ମିଳିଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ରଜତ ହତ୍ୟାକାଣ୍ଡର ତଦନ୍ତ ଦାବି କରିଛନ୍ତି।
ରାଜେଶ କୁମାର ପ୍ରଧାନ, ଅଏଁଲାଚୁଆଁର।
ଆଜି ଅଛୁ।
ମୋର ଭାଇ ନିଖୋଜ ଥିଲା 24 ତାରିଖରେ। ଆମେ ନୂଆ ଲୋକ ନି ପାଇନୁ। ତାପରେ 25 ତାରିଖ ଯେତେବେଳେ ପୋଲିସରେ କମ୍ପ୍ଲେନ୍ କନୁ, ତା ଡେଡ୍ ବଡିଟା ମିଳିଲା ରେଲୱେ ଟ୍ରାକରେ।
କେନ ରେଲୱେ ଟ୍ରାକ୍?
ଖୋଜାନପାଲି ରେଲୱେ ଟ୍ରାକରେ।
ନା କାଣା?
ରଜତ କୁମାର ପ୍ରଧାନ। ଜିଆରପି ପୁଲିସ ନେଇଛି, ଜିଆରପି ଭାଇ ଭଲସେ ତଦନ୍ତ କରବାର। ଏବେ ତାର ସାର୍ଟ ଆମେ ଝାଡ଼ା ହେଇଥିଲି ଦେଖିନି, ତାର ସାର୍ଟ ଥିଲା ଗଛେ। ଆଉ ସେ ଦେଖିଲା ପରେ ତାର ସାର୍ଟ ମୁଁ ପ୍ରକୃତ ଚିହ୍ନି, ତାପରେ ଗାଁ ଲୋକ ସମସ୍ତଙ୍କୁ ଜଣାନି ଏଟା।
ସାର୍ଟଟା ପିନ୍ଧିଥିଲେ ଯେତେବେଳେ ନିଖୋଜ ଥିଲେ?
ହଁ, ସାର୍ଟ ପିନ୍ଧିଥିଲା ଆଉ ତାର ସାଙ୍ଗେ ଖରିଆଟେ ବି ଥିଲା।
ଆଜି ତୁମର ଗାଁରୁ କେତେ କିଲୋମିଟର ହବ?
ଏଇଟା ଦାବକାନୀ ଏରିଆରେ ଏଇଟା ଅଛି। ଏଠାନୁ ଅଧା କିଲୋମିଟର ହବ। ସଦର ପୁଲିସ ତଦନ୍ତ କରୁ, ଜିଆରପି ପୁଲିସରେ ଆମର ଭରସା ନେନ ଆରୁ। ହଁ, ହତ୍ୟା, ଆତ୍ମହତ୍ୟା ନା, ସେଟା ହତ୍ୟା ପୁରା ପ୍ରକୃତ ହତ୍ୟା ଏଇଟା। ଏବେ ଦାବି ମାନେ ପ୍ରକୃତ ଦୋଷୀକୁ ଦଣ୍ଡ ଦଉ।
ମୋର୍ ନାଁ ସରୋଜିନୀ ପ୍ରଧାନ। ମୁଇଁ ଆମ ଗାଁର ଏକା ଅଏଁଲାଚୁଆଁର ଆଜ୍ଞା। ଆମର ନିଜର ଲୋକଟେ ପିଲାଟେ, ସେ 24 ତାରିଖରେ ନିଖୋଜ ଥିଲା। ତାପରେ 25 ତାରିଖରେ ତାର ଡେଡ୍ ବଡି ପାଇଲୁ ଆଉ ଦେଖିଲୁ ଯେ ତାହାକେ ତାର ମାନେ ମର୍ଡର ପୁରା ଆମର।
କେନେ ଡେଡ୍ ବଡି ପାଇଲେ ଏଟା?
ଡେଡ୍ ବଡିଟା ରେଲୱେ ଟ୍ରାକରେ ପାଇଛୁ, ଖୁଜନପାଲିର।
ଆଜ୍ଞା, କାଣା?
ରଜତ କୁମାର ପ୍ରଧାନ, ଅଏଁଲାଚୁଆଁର ଆଜ୍ଞା। ଆମେ ତ 16 ଦିନ ହେଲାନ କାର ଆଖିରେ ନିଦ ନେନ କିମ୍ବା ପେଟରେ ଭୋକ ବି ନେନ। କେନ୍ତା କରି ସେ ଦୋଷୀକେ ଧର୍ମା, ସେ ଦୋଷୀ କେନ୍ତା ଧରବେ ପୋଲିସ, ଆମେ କେନ୍ତା କରି ଜାଣିପାରମା? ସମସ୍ତଙ୍କର ତାର ମାନେ ମନରେ ଗୋଟେ ଭୟ ଆସିଯାଇଛି। ଜିଆରପି ପୋଲିସ ତଦନ୍ତ କରୁଛନ୍, କିନ୍ତୁ ଆମେ ସେଥିରେ ଖୁସି ନାହିଁ। ଯେହେତୁ ଏତ୍କି ଦିନ ହେଲାନ କିଛି ତ ସୁରାଗ ପାଇବାର କଥା, କିଛି ତ ଟେର ପାଇକରି କେନ୍ ଦୋଷୀ ଗୋଟେ କି ହେଲେ ପ୍ରମାଣ ସେମାନେ ନିଜେ ଟିକେ ହେଲେ ତ ପାଇବାର କଥା। ଆର୍ ଭରସା ନାଇନ ଜିଆରପି ପୋଲିସ। ଆମେ ଜିଆରପି କି ଆଉ ଭରସା ନାଇଁ କରି କରି ସଦର ଥାନାରେ କେସ୍ କେନ୍ତା କରି ସେ ଲଢୁନ୍ ଆଉ ଦୋଷୀକେ ଧରୁ, ଦୋଷୀକେ ଧରି କରି କେନ୍ତା ସେ ଦଣ୍ଡ ପାଉ। ଭବିଷ୍ୟତରେ ଆମର ଗାଁର ଛୁଆମାନେ ଅଲଗା କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ତାର ମାନେ ସମସ୍ତଙ୍କର ମନରେ ଗୋଟେ ଡର ଆସିଯାଇଛି, ଆମର ଛୁଆ କେନ୍ତା ସ୍କୁଲ ଯିବା ବୋଲିକରି। ଆଜିର କାରଣଟା ଆଜ୍ଞା, ସମସ୍ତେ ତାର ମାନେ ଏଇଟା ଜାଣିପାରିଲେ ଯେ ସେ ଛୁଆର ସାର୍ଟଟା ପଡିଛି ବୋଲିକରି। ସେଟା ଦାବକାନୀ ଏରିଆରେ।
ଗାଁର କେତେ ଦୂର ହେବ?
ଗାଁରୁ ଅଧା କିଲୋମିଟର ହେବା। ଯେ ସେ ଦାବକାନୀ ଏରିଆରେ ପଡିଛେ ସେ ସାର୍ଟଟେ, ଗୋଟେ ଗଛ ଝୁଲୁଛେ ବୋଲିକରି ଯେନ୍ତା ଜାଣିଲେ, ସମସ୍ତଙ୍କର ତ ଭୟ ଅଛି, ସମସ୍ତେ ଦୌଡ଼ିଛୁ ଦେଖବାର୍ ଲାଗି। ହଁ, ମର୍ଡର ସିଓର ଆଜ୍ଞା। କାରଣ କି ଯଦି ରେଲୱେରେ ସେ ସୁଇସାଇଡ କରଲା, ତାର ସାର୍ଟ କେନ୍ ଆଡେ ଗଲା? ତାର ଦେହରେ ତ ଥିବାର କଥା ନା। ଏଇ ସାର୍ଟଟା ପିନ୍ଧିକରି ଯାଇଥିଲା, ଗ୍ରୀନ।